ଜଗନ୍ନାଥ ଦର୍ଶକ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ର ଆଉ ଏକ ଦମଦାର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଆଜ୍ଞା, ମୋତେ ଦେଖି ଚମକି ପଡ଼ିଲେ କି? ନାଇଁ ମ, ଆମ ହୁର୍ସି ଭାଇଙ୍କ ଦେହଟା ଟିକେ ଭଲ ନାହିଁ ତ, ସେଥିଯୋଗୁଁ ମୋତେ କରିଛନ୍ତି ୟୁଜ୍। ହୁର୍ସି ଭାଇ ବଦଳରେ ବ୍ରଜ ଭାଇ କରିବେ ଫ୍ୟୁଜ୍। କାହାକୁ କ'ଣ କହିଲେ? ଫ୍ୟୁଜ୍ ହେଡ଼ଲାଇନ୍ ଦେଖିଲେ ସିନା ଜାଣିବେ। ନୂଆ ନେତାଙ୍କ ମନ୍ଦିର ପ୍ରବେଶ, ବିଜେପି କାନ୍ଥରେ ଟିଏମସି ଚିହ୍ନ, ଦରମା 60,000, ଉପୁରି 25,000। ତାହେଲେ ଆଉ ଡେରି କାହିଁକି, ଆରମ୍ଭ କରିବା ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ମନ୍ଦିର ପ୍ରବେଶ। କ'ଣ କହିଲେ? କୋଉ ମନ୍ଦିର? କ'ଣ ବୁଝିପାରୁନାହାନ୍ତି ହେ? ଯୋଉ ମନ୍ଦିରରେ ଏଇନେ ଭକ୍ତଙ୍କ ପ୍ରବଳ ଭିଡ଼ ଆଜ୍ଞା, ସେଇ ମନ୍ଦିର। ବୁଝିପାରିଲେନି? ଦେଖୁନାହାନ୍ତି କ'ଣ ବନ୍ଧୁ, ବୁଝିଲେ ନା ନାଇଁ ମ? ଆମ ଗଣତନ୍ତ୍ର ମନ୍ଦିରକୁ ଯିବା। କାହିଁକି କିଏ ହେଠି ଏଇନେ କେତେ ନୂଆ ନୂଆ ଭକ୍ତ ସବୁ ଆସିଛନ୍ତି, ଟିକେ ତାଙ୍କୁ ଦେଖିବାନି? ନୂଆ କଥା କହୁ କହୁ ଏଠି ଆମ କ'ଣ ନୂଆ ବିଧାୟକ, ନା ନାଇଁ ମ, ଝାରସୁଗୁଡ଼ା ବିଧାୟକ ନବ ଦାସ ଦିଶିଲେ ନା କ'ଣ? ନବାବୁଙ୍କ ପାଇଁ ବିଧାନସଭା କୋଉ ନୂଆ ନା କ'ଣ ଯେ, ସିଏ ପରା ଆଗରୁ ଏଠିକି ଆସିଛନ୍ତି। କ'ଣ କହିଲେ? କିଏ ଭାଇ, ମନ୍ଦିରରେ ସିନା ତାଙ୍କ ପାଇଁ ନୂଆ ନୁହଁ, କିନ୍ତୁ ବାବୁ ପରା ଏବେ ଦିଅଁ ବଦଳେଇଛନ୍ତି। ଗଲା ଥର ସିଏ କଂଗ୍ରେସ ପାଇଁ ବିଧାନସଭାକୁ ଆଇଥିଲେ, ହେଲେ ଏଥର ପା ସିଏ ଶଙ୍ଖ ଫୁଙ୍କିକିରି ବିଧାୟକ ହେଇଛନ୍ତି, ବିଧାନସଭାକୁ ଆଇଛନ୍ତି। ତେଣୁ ଏଇଟା ନବବାବୁଙ୍କର ଗୋଟେ ନୂଆ ରୂପ ହେଲାନି? ଏଇ ଅନାନି, କ'ଣ ଦେଖିଲା ହେ ଆଖି, ନବ କିଶୋର ଏକାଠି। କଥାଟା କାହିଁ ଠିକ ଠାକ ଲାଗୁନି? ହୟୋ, ଯାହା ଛାଇ ପଡ଼ିଲେ ଜଣଙ୍କର ନାହି ଡେଉଁଥିଲା, ସିଏ ଏବେ ଯୋଡ଼ି ଯାଉଣି ହେଇକି ଏକାଠି ମନ୍ଦିରକୁ ଆଇଛନ୍ତି। ହଁ, କଥାଟା କାହିଁ ଠିକ ଠାକ ଲାଗୁନି? ନାଇଁ ଭାଇ, ଆଗେ ସିନା ଏ ସମ୍ପର୍କରେ ଟିକେ ଅଭାବ ଥିଲା, ଏଇନେ ପରା ଆଉ ସେ ପୁରୁଣା ଅଭାବ ନାହିଁ, ଫୁଲ ଭାବ। ସତରେ ଭାଇ, ୟାକୁ କହନ୍ତି ଆଜି ଯିଏ ଶତ୍ରୁ କାଲି ସିଏ ମିତ୍ର।
କାଲି ଯେ ଶତ୍ରୁ ଲୋ, ଆଜି ସେ ମିତ୍ର ଲୋ, ମିଛ ଭାବ ପ୍ରୀତି।
ଇଏ ପରା ରାଜନୀତିର ଗତି ବଡ଼ ବିଚିତ୍ର। ହେ ଭାଇ, ରାଜନୀତି କଥା କହୁ କହୁ କ'ଣ ଆମ ମହାରଥୀ ଦିଶିଲେଣି? ଦେଖ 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 ଦେଖ, ହେ କିଏ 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 କିଏ? ହେ ସାଙ୍ଗରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ହାତକୁ ଧରି ପକେଇଛନ୍ତି। ଭାଇ ବୁଝି ହେଲାନି ଏଠି କାହାକୁ କାହାର ସାହାରା ଲୋଡ଼ା। ନା ନା, ଆମ ପ୍ରଣବ ବାବୁଙ୍କୁ ଦେଖିଲେ ତ ଲାଗୁନି ଯେ ତାଙ୍କୁ କିଛି ଲୋଡ଼ା ବୋଲି। ହେଲେ ଭାଇ, ଆମ ଯାତ୍ରା ମହାରଥୀଙ୍କ ମୁହଁଟା କାହିଁକି ଶୁଖିଲା ଶୁଖିଲା ଦିଶୁଛି? କଥା କ'ଣ? କ'ଣ ସାରେ, ଏ ବହିଟା ହିଟ୍ ହେଲାନି କି? ନାଇଁ ନାଇଁ, ମାନେ ଯାତ୍ରାଟା ଭଲ ଚାଲିଲାନି ବୋଧେ। ଆଉ ହଁ ଭାଇ, ତମେ ବି ଭଲ କଥା କହୁଛ। ଆଉ ସିଏ ଆଉ କ'ଣ ମନ୍ତ୍ରୀ ପଦ ଅଛି? ନିରୋଳା ବିଧାୟକ ପରା, ହସ କୁଆଡ଼ୁ ଆସିବ ମୋତେ କହିଲ? ତାହେଲେ ହସ କାହା ମୁହଁରୁ ବାହାରୁଛି? ହାଁ, କାହା ମୁହଁରୁ ବାହାରୁଛି? ଦେଖୁନାହାନ୍ତି ଦେଖୁନାହାନ୍ତି, ଏଇ ସାର୍ ତ ଆଇଲେଣି। ଆଉ ଆଲୋ ମୋ ବୋଉଲୋ, ଦେଖ ଦେଖ ଦେଖ, କି ଠାଣି କି ଚାହାଣୀ, ମୋ ମା ଲୋ, ମୋ ନଜର ଲାଗି ଯାଉଥାଏ ଲୋ। ଆମର ଏଇନେ ଭାଇନା ତ ପୁରା ନୂଆ ନୂଆ ମନ୍ତ୍ରୀ ହେଇଛନ୍ତି, ପୁଣି ଦୁଆଳିଆ ବିଭାଗ ମାନେ ଗଣଶିକ୍ଷା ବିଭାଗ। ସତରେ ଭାଇ, ବାଡ଼ୁଅ ପାଣି ପଡ଼ିଗଲେ ଝିଅମାନେ ଯେମିତି ସୁନ୍ଦର ଦିଶନ୍ତି, ମନ୍ତ୍ରୀ ହାୱା ବାଜିଗଲା ପରେ ସମୀର ବାବୁଙ୍କ ଚାଲି ତ ପୁରା ବଦଳି ଯାଇଛି। ଆଉ
ବଦଳିଛି ଷ୍ଟାଇଲ ମୋର, ବଦଳିଛି ଚାଲ, ବଦଳିଛି ଚାଲ, ପଚାର ନା କାହିଁ ମୋର ଏମିତି କାହାଲ, ଏମିତି କାହାଲ ତତେ ଦେଖି।
ଯାହା କହ ଭାଇ, ଏ ଜ୍ୟେଷ୍ଠ ମାସ ଗୁଳୁଗୁଳୁରେ ବି ସାର୍ଙ୍କ ବଦନରେ କି ଚମକ। ସମୀର ବାବୁ ସିନା ଚମକୁଛନ୍ତି, କିନ୍ତୁ ଆମ ବସ୍ତା ବିଧାୟକ, ଦେଖ ଏ ନିତ୍ୟାନନ୍ଦ ବାବୁଙ୍କୁ, ସାରେ ପୁରା ସତରେ ବସ୍ତା ମୁଣ୍ଡେଲା ଭଳିଆ କ'ଣ ଧୀରେ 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 ଚାଲିଛନ୍ତି। ଆଉ କ'ଣ କଲେ କ'ଣ କଲେ କ'ଣ କଲେ? ଝାଞ୍ଜି ମାଡ଼ ଖାଇଲେ କି ଆଉ? ନା ଆମ ଭାଇ, ତାଙ୍କ ଏରିଆ ଆଡ଼େ ଏଥର ମୋଦି ହାୱା ବହିଛି, ଇଏ ବୋଧେ ତାରି ମାଡ଼ କି କ'ଣ। ଆଉ ହଉ ହେଲା, ହଉ ସାରେ ଯାଆନ୍ତୁ। ଆଉ କିଏ ସବୁ ଭକ୍ତ ଦିଶିଲେଣି ହୋ? ହଁ ଏ ଭାଇ, ବହୁତ ନୂଆ ନୂଆ ଭକ୍ତ ଦିଶିଲେଣି ହୋ। ହେଇ ତ କହୁ କହୁ ଆଇଲେଣି। ଆଉ ଆମ ପାରାଦୀପ ବିଧାୟକ ମାନେ ସମ୍ବିତି ଭାଇ ଆଇଲେଣି। ଆଚ୍ଛା ଭାଇନା, ବିଧାନସଭା ଆସିବା ଗୋଟେ ବଡ଼ ସ୍ୱପ୍ନ ଆପଣଙ୍କର, ସେଇଟା ତ ସଫଳ ହେଲା। କ'ଣ କହିବେ ୟା ଉପରେ?
ମାଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଏବଂ ମୋ ଅଞ୍ଚଳବାସୀଙ୍କ ଆଶୀର୍ବାଦରୁ ଆଜି ମୋ ଜାଗାରେ ପହଞ୍ଚିଛି। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ଆଁ, ଖାଲି ଏତିକି? ଆଉ ବାପା, ମାନେ ବାପାଙ୍କର କ'ଣ କିଛି ଆଶୀର୍ବାଦ ନାହିଁ?
ନିର୍ବାଚନ
ଆଁ? ଆ ତମେ ବି ଭଲ କଥା କହୁଛ। ଆଉ କିଏ ବାପାଙ୍କ ଆଶୀର୍ବାଦ ଥିଲେ ବି ସିଏ କ'ଣ ଏଇଠି କହିବେ ନା କ'ଣ ଯେ?
ମୁଁ ନିର୍ବାଚନ
ହଉ ହଉ, ତାଙ୍କୁ ଛାଡ଼ନ୍ତୁ। ଇଆଡ଼େ ଗୋଟେ କାହାକୁ ଆମ ମିଡ଼ିଆ ଭାଇମାନେ କ'ଣ ଘେରିଗଲେଣି ନା କ'ଣ?
ପଡ଼ିବ ପଡ଼ିବ।
ଏଇ ତ ଖଣ୍ଡପଡ଼ାମଣି ଆମ ସୌମ୍ୟ ବାବୁ ନା କ'ଣ? ଅବଶ୍ୟ ଏ ବିଧାନସଭା ମନ୍ଦିରରେ ପାଦ ଦେବାଟା ବି ସୌମ୍ୟ ବାବୁଙ୍କ ପାଇଁ ଗୋଟେ ବଡ଼ ଅଭିଳାଷ ଥିଲା। ଆମେ କହୁନୁ ମ, ସାର୍ ପା ନିଜେ କହୁଛନ୍ତି।
ବହୁତ ଦିନରୁ ଅଭିଳାଷ ଥିଲା, ମୁଁ ଖଣ୍ଡପଡ଼ାବାସୀଙ୍କୁ ବିଧାନସଭାରେ ପ୍ରତିନିଧିତ୍ୱ କରେ। ଦୁଇଥର ଚେଷ୍ଟା ହେଇନଥିଲି।
ଆଚ୍ଛା ସାର୍, ଏ ଖାଲି ଏତିକି ଅଭିଳାଷ ନା ମନ୍ତ୍ରୀ ହେବାର ଅଭିଳାଷଟା ବି ଥିଲା?
ଆମର ମନ୍ତ୍ରୀ ମାତ୍ର ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ହେଇପାରିବେ ସାମ୍ବିଧାନିକ ନିୟମ ଅନୁସାରେ। 22 ଜଣରେ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ ବ୍ୟାପାର, ତାଙ୍କର ଯାହା ଉପରେ ବିଶ୍ୱାସ ଅଛି, ଯାହାକୁ ନେଇ ତାଙ୍କର ନୂଆ ଶାସନ ଚଲେଇ ପାରିବେ, ତାଙ୍କୁ ସେ ମନ୍ତ୍ରୀ।
ତା ମାନେ ମୁଖ୍ୟମନ୍ତ୍ରୀଙ୍କର କ'ଣ ଆପଣଙ୍କ ଉପରେ ବିଶ୍ୱାସ ନାହିଁ? ଦେଖ ଭାଇ, ଏ ତମେ ବି ଗୋଟେ ସବୁବେଳେ ସେ କଟା ଘାରେ ଏତେ ଚୂନ ମାରୁଛ। ଅବଶ୍ୟ ଭାଇ, ଏ ମନ୍ତ୍ରୀ ପଦ ମିଳିଲାନି ବୋଲି ସୌମ୍ୟବାବୁଙ୍କ ମନରେ ଦୁଃଖ ଥାଉ କି ନଥାଉ, ତାଙ୍କ ପାଖରେ ଠିଆ ହେଇଥିବା ଭାଇକି ଟିକେ ଦେଖୁନାହାନ୍ତି, ଭାଇଙ୍କ ମନଟା ପୁରା ଦୁଃଖ। ଓ ସତେ ସେ ଲକ୍ଷେ ଟଙ୍କା ହଜେଇ ଦେଇଛନ୍ତି। ଆ ଦେଖୁନ ଦେଖୁନ କେମିତି ଆମ୍ବିଳା ମୁହଁ କରିକି ସେ ଠିଆ ହେଇଛନ୍ତି। ଆ ମୁହଁ ଆମ୍ବିଳା କରନି, ବରଂ ଶ୍ରୀମଦ୍ ଭାଗବତ ବାଣୀକି ଟିକେ ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ମକରନ୍ଦ। ଭାଇ, ମକରନ୍ଦ କହୁ କ'ଣ ମକରନ୍ଦ ବାବା ଆସିଗଲେ ନା କ'ଣ? ହଁ ତ, ଆଉ ରାୟଗଡ଼ାର ବହୁ ଚର୍ଚ୍ଚିତ ବିଧାୟକ ମକରନ୍ଦ ମୁଦୁଲି ଦିଶିଲେଣି। ଓ ଭାଇନା ବେକ ଫେକ ଧରିକି ପୁରା ବିଧାନସଭା ପାଇଁ ଫୁଲ ରେଡି। ଆଉ ଯାହା କହ, ଭାଇନାଙ୍କ ସମ୍ପତ୍ତିର ମୂଲ୍ୟ ମାତ୍ର 15,000। ସେଇଥିରେ ସିଏ କେତେ କେତେ ପଇସା ବାଲା ନେତାକୁ ମାତ ଦେଇ ବିଧାନସଭାକୁ ଏଣ୍ଟ୍ରି ମାରିଛନ୍ତି। ଆଉ ଆରେ ଏଣ୍ଟ୍ରି କଥା କହୁ କହୁ ଇଆଡ଼େ କିଏ ଗୋଟେ କାହାକୁ ବାଟ ବତେଇଲେଣି। ଇଏ ପା ଆମ ବୁନୁ ଭାଇ ନା କ'ଣ? ଅବଶ୍ୟ ବୁନୁ ଭାଇ ବି ଏଥର ନୂଆ ବିଧାୟକ ନା, ଆ ସେଇ ଯୋଗୁଁ ବୋଧେ କୋଉ ପଟେ ମନ୍ଦିରକୁ ଯିବେ ଆ ବୁଝିକି ଯାଉଛନ୍ତି। ଆଉ ହଁ, ଆଉ ବୁଝୁନ, ଆ ଏତେ କଷ୍ଟ କରି ଭାଇ ଆମର ଗଣତନ୍ତ୍ରର ମନ୍ଦିରରେ ପାଦ ଦେଇଛନ୍ତି ଟି, ଯଦି ବାଟ ଭୁଲ ଭାଲ ହେଇଯିବ ଆଉ ବହୁତ ଅକଳିଆ ହେଇଯିବ ନା। ଆମେ ବି ବୁନୁ ଭାଇଙ୍କ ପଛେ ପଛେ ମନ୍ଦିର ଭିତରକୁ ପଶିବା। ଏବେ ଦେଖିବା ମନ୍ଦିର ଭିତରେ କ'ଣ କ'ଣ ଚାଲିଛି। ଓ ଭାଇ, ଏଠି ତ କ'ଣ ବହୁତ ନୂଆ ଭକ୍ତ। ସତରେ ଭାଇ, ଆମେ ଯଦି ପରିଚୟ ଦେବାକୁ ଲାଗିବୁ ଦିନ ସରିଯିବ ହୋ, ଆଉ ଫ୍ୟୁଜ୍ କ'ଣ କରିବୁ ନା। ପରିଚୟ ପର୍ବ ପରେ ଆଗ ଦେଖିନିଅନ୍ତୁ ଏଠି କିଛି ନୂଆ ମହିଳା ଭକ୍ତ, ସରି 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 ସରି, ନୂଆ ବିଧାୟିକା ଦିଶିଲେଣି। ଆଉ କିଛି ନୂଆ ଭକ୍ତ, ସରି ସରି, ନୂଆ ବିଧାୟକ ଏଠି ଆସିକି ସେଲ୍ଫି ନେଲେଣି ନା କ'ଣ? ବନ୍ଧୁ, ଏ ନୂଆ ଭକ୍ତ ଦି ଜଣକୁ ଚିହ୍ନିଲେ ନା ନାଇଁ ମ? କ'ଣ ଜାଣିପାରୁନାହାନ୍ତି ମ? ଇଏ ପରା ଆମ ଲାଞ୍ଜିଗଡ଼ ବିଧାୟକ, ଆଉ ଜଣେ ହେଉଛନ୍ତି ନବରଙ୍ଗପୁର ବିଧାୟକ। ବାଗେଇକି ଟିକେ ଫଟୋ ନିଅ। ଯେତେ ଯାହା ହେଲେ ବି କ୍ଲାସର ଫାଷ୍ଟ ଡେଟ୍। ତା ଛଡ଼ା ଆଜିକାଲି ଡିଜିଟାଲ ଯୁଗରେ ସାଙ୍ଗେ ସାଙ୍ଗେ ପୋଷ୍ଟ ହେଇଯିବ ନା ନାଇଁ? ସେ ଫୋନ କଥା ଛାଡ଼ନ୍ତୁ ଆଜ୍ଞା, ଇଆଡ଼େ କିଏ ଦି ଜଣ କ'ଣ ଫୁସୁ ଫୁସୁ ହେଲାଣି? ଦେଖିଲେ ଦେଖିଲେ ଦେଖିଲେ, ଆଲୋ ଆଲୋ, ମନ୍ତ୍ରୀ ଅରୁଣ ସାହୁ, ପୁଣି ଆମ ଚାନ୍ଦବାଲି ମଣି ମାନେ ବ୍ୟୋମକାଶ ବାବୁ। ଦେଖ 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 ହୋ, ଏ ପାଟିରେ ହାତ ଦେଇ କ'ଣ ଗୋଟେ କହି ପକଉଛନ୍ତି। ଅବଶ୍ୟ ଅରୁଣ ବାବୁ ଏବେ କେଡେ କେଡେ ବିଭାଗର ମନ୍ତ୍ରୀ ଲାଗୁଛି। ବ୍ୟୋମକାଶ ବାବୁ ବୋଧେ କହୁଛନ୍ତି, ଭାଇନା କୋଉ କାଉରି ମନ୍ତ୍ର ଫୁକି ଫୁକି ଏତେ ଏତେ ବଡ଼ ବଡ଼ ପଦବୀ ହାତେଇଛ, ଆମକୁ ଟିକେ ଚୁପକିନା କହିଦିଅ ନା। ଛାଡ଼ ଭାଇ, ଏ ଆମେ ତ ପଦ ପାଇପାରିବାନି, ବରଂ ହାତ ମେଳେଇ ଦେବାଟା ଭଲ ହବ। ଓ ଏଇ ଦେଖ ନା, ଆମ ନର୍ଲା ବିଧାୟକ ମାନେ ଭୂପିନ୍ଦର ସିଂ, ଏ ସିଏ ବୋଧେ ସେଇ କଥା ଭାବିକି ନ୍ୟୁ କମର ବିଧାୟକମାନଙ୍କ ସହିତ କ'ଣ ହାତ ମିଳିବାକୁ ଆସିଲେଣି। ହଁ ଭାଇ, ବୁଝୁନ ଆଉ।
ଏ ପୁରୁଣା ନେତା ଏ ଯାହା ହଉଛନ୍ତି, ତାଙ୍କ ଲାଙ୍ଗୁଡ଼ରେ ତ ଆଉ ହାତ ମାରି ହବନି। ବରଂ ନୂଆ ନେତାଙ୍କ ସାଙ୍ଗରେ ଭାବ ରଖିଲେ 5 ବର୍ଷ ଯାଏଁ କାମ ଦବ। ଯଦି ରଖିଥବ ଭାବ, 5 ବର୍ଷ ଯାଏଁ ଲାଭ ହିଁ ଲାଭ। ଅବଶ୍ୟ ଖାଲି ଭୂପିନ୍ଦର ବାବୁ ନୁହଁ, ଇଆଡ଼ୁ ଆମ କଂଗ୍ରେସ ବିଧାୟକ କ'ଣ ଆସିଲେଣି ସାଲୁଜା, ସନ୍ତୋଷ ସିଂ ସାଲୁଜା ବି ବହୁତ ଦିନ ପରେ ବିଧାନସଭାକୁ ଏଣ୍ଟ୍ରି ମାରିଛନ୍ତି। ହେ ପୁରା ଜୋସରେ ଆସୁଛନ୍ତି। ଆଉ ଇଏ କ'ଣ ଯାଇକି ସମସ୍ତଙ୍କ ସାଙ୍ଗରେ ଭାବ ଯୋଡ଼ିଲେଣି? ଅବଶ୍ୟ ଇଏ ଭାବ ଯୋଡୁଛନ୍ତି କି ଯୁଦ୍ଧ ପୂର୍ବରୁ ବିଗୁଲୁ ବଜାଉଛନ୍ତି କିଏ ଜାଣେ। ବିଧାନସଭାରେ ଆକ୍ସନ ଦେଖେଇବାରେ ସାଲୁଜାଙ୍କର ପୁରା ପୁରୁଣା ରେକର୍ଡ ଅଛି। ଓ ହେଇଲୋ, ରେକର୍ଡ କଥା କହୁ କହୁ ଏଠି କ'ଣ ଭାଲୁ ମାଡ଼ି ଆଇଲେଣି? ନା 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 ନା, ଏ ଭାଲୁ ନୁହଁ ମ, ଆମ ଭାଲୁ ଭାଇନା। ଇଲୋ ବୋଉ, ଇଏ ଥାର୍ଡ ପୋଜିସନରେ ଦଳ ରହିକି ଭାଇନା ଯୋଉ ରେଟରେ, ମାନେ ଯୋଉ ଷ୍ଟାଇଲରେ ଚାଲି ଚାଲି ଆସୁଛନ୍ତି, ଆଲୋ ବାବା,
ବଦଳିଛି ଷ୍ଟାଇଲ ମୋର, ବଦଳିଛି
ନମସ୍କାର କରୁଛନ୍ତି। ଏ ଦଳ ଯଦି ଫାଷ୍ଟ ପୋଜିସନରେ ଥିଲେ ତ ଇଏ ଆଉ ଉଡି ଉଡ଼ିକି ଆଇଥାନ୍ତେ। ଆଉ ଏ ଦେଖ ମ, ଏ ଭାଇନା ଆମର କାହାକୁ ଗୋଟେ କ'ଣ ଡାକ ଛାଡ଼ିଲେଣି କି କ'ଣ? ହଁ, କ'ଣ କହିଲେ? ପ୍ରଦୀପ ମହାରଥୀକୁ ଡାକୁଛନ୍ତି? ହଁ ହଁ, ଡାକୁଥିବେ ଡାକୁଥିବେ, ଦୁହିଁଙ୍କର ପୁରୁଣା ଭାବ ଅଛି ନା। ହେ ପ୍ରଭୁ, ଏ ତ ଆସୁ ଆସୁ ଏଇଠୁ କ'ଣ ଖେଳ କଲେଣି, ଆଗକୁ ତ ଆହୁରି ଅଛି। ଏ ରାଜନୀତି ଭିତରେ ପଶିକି ଦେହ ଦରଜ ହେଇଗଲାଣି। ଆଉ ଏବେ କୁଆଡ଼େ? ନାଇଁ ମ, ଗୀତଟେ ଗାଇଦବା। ଆଉ ଚିଠି ମୋର ଆସିଲାନି ଆସିବାର ଥିଲା, ଚିଠି ମୋର ଆସିଲାନି ଆସିବାର ଥିଲା। ହୋ ଭାଇ, ଆମ କଥା ଶୁଣି ଭଉଣୀମାନେ ଚିଠି ଲେଖିଛନ୍ତି ଆଉ ହେଲେ ବୁଝି ହଉନି ୟାର କାରଣ। ଇଏ ସିଓର ଲଭ୍ ଲେଟର। ନାଇଁ ରେ ଭାଇ, ଇଏ ଲଭ୍ ଲେଟର ନୁହଁ, ଇଏ ତ ରାମ ଲେଟର। ଆଉ ଦେଖୁନ ଦେଖୁନ, କ'ଣ ଖାଲି ଜୟ ଶ୍ରୀରାମ ଜୟ ଶ୍ରୀରାମ ଲେଖା ହେଇଛି। ତା ମାନେ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀରାମଚନ୍ଦ୍ରକୁ ଭଉଣୀ ଆମର ଡାଇରେକ୍ଟ ଚିଠି ଲେଖୁଛନ୍ତି। କି ଯୁଗ ହେଲା, ଠାକୁରଙ୍କୁ ପୂଜା କରି ମନ କଥା କହିବା ବଦଳରେ ଚିଠି ଲେଖୁଛନ୍ତି ଲୋକ। ନାଇଁ ବନ୍ଧୁ, ଇଏ ଭଉଣୀ ପ୍ରଭୁ ରାମଚନ୍ଦ୍ରକୁ ଚିଠି ଲେଖୁନାହାନ୍ତି, ବରଂ ତାଙ୍କ ନାଁ ଶୁଣିଲେ ଯାହାର ଆଲର୍ଜି ହଉଛି ତାଙ୍କୁ ଚିଠି ଲେଖିକି ଟିହାଉଛନ୍ତି। ଆପଣ କହିବେ କିଓ ଭାଇ, ଏ ଧରା ପୃଷ୍ଠରେ କାହାକୁ ରାମ ନାମ ଗନ୍ଧଉଛି? ହଁ, ହେଇ ତ ଅସଲ ମଞ୍ଜି ବନ୍ଧୁ, କାହାକୁ ଆଉ ହବ, ଆମ ପଶ୍ଚିମବଙ୍ଗର ମମତାମୟୀ ଦିଦି, ମାନେ ମମତା ଦିଦି, ମମତା ବାନାର୍ଜୀ ବା। ଆପଣ ତ ଦେଖୁଛନ୍ତି, ଗଲା କିଛି ଦିନ ହେଲାଣି ଦିଦି ଆମର ଜୟ ଶ୍ରୀରାମ ଏ ନାଁ ଶୁଣିକି ଯୋଉ ଭଳିଆ ଛାଟି ପିଟି ହଉଛନ୍ତି, ତାଙ୍କୁ ଶାନ୍ତ କରିବା ପାଇଁ ବିଜେପି ପକ୍ଷରୁ ଏ ଚିଠି ଲେଖା ଅଭିଯାନ ଚାଲିଛି। ଏ ଅଭିଯାନ ପୁଣି ଗୋଟେ ଅଧେ ଚିଠି ନୁହଁ, ଜୟ ଶ୍ରୀରାମ ଲେଖାଥିବା 10 ଲକ୍ଷ ଚିଠି ତାଙ୍କୁ ପଠାଯିବ। ସତରେ ଇଏ ପୁରା କଟା ଘାରେ ଚୂନ ମାଇଲା ଭଳିଆ କାମ। ଆଉ କି ହୋ, ଯିଏ ଯୋଉ ନାଁ ଶୁଣିଲେ ଡେଉଁଛନ୍ତି, ତମେ ତାଙ୍କରି ଠିକଣାରେ ପୁଣି ସେଇଆ ଲେଖିକି ପଠଉଛ। ଦେଖୁନା, ଜଣ ଜଣ ଯାଇକି କେମିତି ସେଠି ଜୟ ଶ୍ରୀରାମ ଲେଖୁଛନ୍ତି। ସତରେ ଭାଇ, ଏ ରାଜନୀତିଆ କଳିରେ ଡାକ ବିଭାଗ ବାଲାଙ୍କର କିନ୍ତୁ ବଢ଼ିଆ ବେପାର ହେଲା। କି ହୋ, ଅଳନ୍ଧୁ ଲାଗି ଯାଇଥିବା ପୋଷ୍ଟ କାର୍ଡର ଏତେ ଡିମାଣ୍ଡ ବଢ଼ିଗଲା। ସତରେ ମୋଦିଙ୍କୁ ଧନ୍ୟ, ଦିଦିଙ୍କୁ ଧନ୍ୟ। ଇଲୋ ହେଇଲୋ, ଆ ଦିଦିଙ୍କ ନାଁ ନଉ ନଉ ଇଆଡ଼େ କ'ଣ ଦିଦି ଆସିଲେଣି? ଆ ଦିଦି ସବୁ ଚିଠି ପାଇଗଲେ ଟି? ହେ ଭାଇ, ସେ ଚିଠି ଛାଡ଼ ହୋ, ଏଠି କ'ଣ ହେଲାଣି ଆଗ ଦେଖ।
আমাদের খাবে, আমাদের করবে। কি ভিসিআর তুলছো? যাও কি পকেটে গিয়ে দিয়ে
ବନ୍ଧୁ, ଦିଦି ଆମର ଯିବା ବାଟରେ କିଛି ଲୋକ ଠିଆ ହେଇକି ଜୟ ଶ୍ରୀରାମ ନାରା ଦେଲେ।
বেঁচে আছো আমাদের জন্য।
ସେଇଆଡ଼ୁ ଶୁଣିକି ଆମ ମମତା ଦିଦି ତ ସିଧା ଗାଡ଼ିରୁ ଓହ୍ଲେଇକି ପଳେଇ ଆସିଲେଣି। ଆଉ
খাচ্ছ দাচ্ছ, জমিদারি করছো, আর এখানে বাঁধানো গাড়ির সামনে এসে হামলা। সে হামলা গুটিয়ে ছেড়ে ভাইবিনি। নাম নিয়ে নাও তো, এখানে যে ছেলেগুলো করছিল, এই জায়গাটার নাম নাও, পুরো নাকা চেকিং হবে, বাড়ি টু বাড়ি হবে, দেখে নাও তো জায়গাটার নাম নাও।
ହେ ଦେଖ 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 ଦେଖ, ହେ ଆସୁ ଆସୁ କ'ଣ ସେ ପାଠ ପଢ଼ିଲେଣି ପୁଣି ବେଙ୍ଗଲୀରେ।
তুমি তোমার মতো স্লোগান দিচ্ছ, তোমার গাড়ির মধ্যে হামলা, গাড়ির মধ্যে চলে আসছি, এত বড় সাহস! বাংলাকে আমি গুজরাট বানাতে দেবো না, এটা মাথায় রেখো।
ହେଇ ଦେଖ ମ, ଏ ଦିଦି ଏତେ ପାଠ ପଢ଼େଇ ସାରିକି ଗାଡ଼ିରେ ଚଢ଼ିଲା ବେଳକୁ ଏ କିଏ ଗୋଟେ ପୁଣି କହିଲାଣି ଜୟ ଶ୍ରୀରାମ। ମାରିଦେଲୁ ରେ। ଓହୋ, ଏ ଲୋକ ଗୁଡ଼ା ଦିଦିକୁ ଶାନ୍ତିରେ ଟିକେ ଯିବାକୁ ଦେବେନି ହୋ। ହ୍ୟାଲୋ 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 ହ୍ୟାଲୋ, ଏ ଦିଦି କଣ ଗାଡ଼ିରୁ ପୁଣି ଓହ୍ଲେଇକି ଆଇଲାଣି? ଇଲୋ ମୋ ବୋଉ, କାହାକୁ ଗୋଟେ କହିଲେଣି, ହେ କ୍ରିମିନାଲ, ଆଗକୁ ଆସ।
এই ক্রিমিনাল, সামনে আয়। ক্রিমিনাল।
ହଇରେ, ଜୟ ଶ୍ରୀରାମ କହିଦେଲା ବୋଲି କିଏ କ୍ରିମିନାଲ ହେଇଗଲା? ଭାଇ, ଆମେ ତ ଜାଣିଛୁ ରାମ ନାମ ଜପିକି ଦସ୍ୟୁ ରତ୍ନାକର ଭଳିଆ ଲୋକ ବାଲ୍ମୀକି ପାଲଟି ଯାଇଥିଲେ।
এই ক্রিমিনাল, সামনে আয়। ক্রিমিনাল।
ସେଇଠି ଦିଦି ଦେଖୁଛନ୍ତି, ସାରା ଦେଶରେ ଏଇନେ ସେଇ ଗୋଟିଏ ହାୱା। ଆପଣ ଏମିତି ଚିଡ଼ିଲେ ହବ ନା? ଅବଶ୍ୟ ଲୋକ ଗୁଡ଼ାକୁ ବି ଆଜ୍ଞା ପାରି ହବନି। କିଏ ଦେଖୁଛ, ନିର୍ବାଚନ ଫଳ ଦିଦିଙ୍କର ବ୍ଲଡ ପ୍ରେସର ବଢ଼େଇ ଦେଇଛି। ଏ ଗେରୁଆ ବାଲା ବେଙ୍ଗଲର ଅଧା ଅକ୍ତିଆର କରିସାରିଲେଣି, ତମେ ପୁଣି ତାଙ୍କୁ ଉଖାରୁଛ। ଛି ଛି, ଏଇଟା ଭଲ କଥା ନୁହଁ।
সাহস কত বড়, বিজেপির ফেটটি বেঁধে আমাকে গালাগালি দিচ্ছে দাঁড়িয়ে। তোমরা কি ভাবো এদের আমরা যত্ন করে রেখে দিচ্ছি বাইরে?
ଭାଇ, ଏତିକିରେ ଦିଦିଙ୍କ ମନ ବୁଝିଲାନି, ଏଠି ଆସି କ'ଣ ଗୋଟା କଲେଣି ଆଉ। ହଇରେ ହଇରେ ହଇରେ, ଏ କ'ଣ କିରେ, ହାତରେ ତୁଳି ଧରିକି ଏ ଗେରୁଆ କାନ୍ଥରେ ପେଣ୍ଟ କଲେଣି। କ'ଣ କହିଲେ ଦିଦି? କ'ଣ ମନ ବଦଳେଇ ଦେଲେ କି? ଆଏ, ଦିଦି ଆମର ବଦଳି ନାହାନ୍ତି ମ, ଅକ୍ତିଆର କରି ଆଇଛନ୍ତି। 24 ପ୍ରଗଣାରେ ଥିବା ବିଜେପି ପାର୍ଟି ଅଫିସରେ ଜବରଦସ୍ତ ପଶିକି ପଦ୍ମ ଫୁଲ ଉପରେ ରଙ୍ଗ ମାରି ନିଜ ଦଳର ନାଁ ଲେଖିଛନ୍ତି। ସତରେ ୟାଙ୍କ ସାହସକୁ ତ ମାନିବାକୁ ହବ। ବାବାରେ, ଆମର କିନ୍ତୁ ଏତେ ସାହସ ନାହିଁ। ଆମେ ଏଇଠୁ ଗୋଟେ ବ୍ରେକ୍ ନବା। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ନ୍ୟୁଜ୍ ଫ୍ୟୁଜର ଏ ଦମଦାର ଅଧ୍ୟାୟକୁ। ଏବେ 1 2 1। ଏଇଠି ତ ଜଣେ ପୋଲିସ ବାବୁ ଦିଶିଲେଣି। ଆଉ ଏ 3 ଷ୍ଟାର ପୋଲିସ ବାବୁଙ୍କର କ'ଣ ହେଇଛି କିରେ? କ'ଣ ହେଲା? ଚୋର ଧରିବାକୁ ଯାଇକି ସାରେ ଇଞ୍ଜୋର୍ଡ ହେଇଯାଇଛନ୍ତି? ନାଇଁ ବନ୍ଧୁ, ସାରେ ଇଞ୍ଜୋର୍ଡ ହେଇନାହାନ୍ତି, ବରଂ ସାରେ ଏନ୍ଜୟ କରୁଛନ୍ତି। ବନ୍ଧୁ, ଆମେ ତ ସେଇ ମହାର୍ଘ୍ୟ ମୁହୂର୍ତ୍ତଟା ଦେଖିନୁ, କିନ୍ତୁ ଇଏ ହେଉଛି ତାର ସାଇଡ୍ ଇଫେକ୍ଟ। ଇଏ ଦୃଶ୍ୟ ହେଉଛି ଆଜ୍ଞା ଭଦ୍ରକର। ଏ ପୋଲିସ ବାବୁ ପେଟେ ପିଇକି ରାସ୍ତାରେ ନେପେଟେକି ପଡ଼ିଥିଲେ, ଆଉ ଭାଇମାନେ ତାଙ୍କୁ ଉଠେଇକି ଧରିଛନ୍ତି। ଆପଣଙ୍କୁ ମାନିବାକୁ ହବ। ସାରେ, ରାଗିବେନି, ଆଉ ଗୋଟେ କଥା ପଚାରିବୁ, ଆପଣଙ୍କର ମନ୍ଥଲି ସାଲାରୀଟା କେତେ କି?
ଦରମା 60,000।
କ'ଣ କହିଲେ ଆଜ୍ଞା? 60,000ଟି? ଆ ସିଏ ପିଇବେନି ଆଉ କ'ଣ କିଏ ପିଇବ?
ଦରମା 60,000, ଉପରି 25,000 ଦିନକୁ।
କିଏ ଜଣେ କ'ଣ କହିଲେଣି, ଦିନକୁ 25,000 ଉପୁରି। ସାର୍ ବି ମୁଣ୍ଡ ହଲେଇକି ହଁ କହିଲେଣି।
ଉପରି 25,000 ଦିନକୁ।
ଏ ସାରେ, ଆପଣ ଜାଣିପାରୁଛନ୍ତି ତ କ'ଣ କ'ଣ କହୁଛନ୍ତି? ଭାଇ, ତମେ ଆମ ସାରଙ୍କ କଥାକୁ ଏତେ ଅବିଶ୍ୱାସ କରନି। ଯୋଉ ମାଲ ପାଣି ପେଟରେ ପଡ଼ିଛି, ସିଏ ପରା ସବୁ ସତ ଗାଳି ପକେଇବ।
ଦରମା 60,000।
ଦରମା 60,000, ଉପରି 25,000 ଦିନକୁ।
ଆରେ ଭାଇନ, ତାହେଲେ ସାରଙ୍କ ମାସକୁ ଇନକମ୍ କେତେ ଟିକେ ହିସାବ କଲୁ। 25,000 ଗୁଣନ 30 ମାନେ ମାସକୁ 7.5 ଲକ୍ଷ ଟଙ୍କା। ପୁଣି ତା ବାଦେ ଦରମା ଅଛି। ସାରେ, ଆପଣ କୋଉଠି ଏମିତି ଚାକିରି କରିଛନ୍ତି କି ଏତେ ଉପରି ହଉଛି?
ଜାମସୋଲା ଥିଲି।
ଜାମସୋଲାରେ?
ଜାମସୋଲାରେ। ଜାମସୋଲାରେ ମାସକୁ 12 ଲକ୍ଷ।
ଦେଖ, କହିଲେଣି ଜାମସୋଲାରେ ଥିଲା ବେଳକୁ ମାସକୁ 12 ଲକ୍ଷ ପାଉଥିଲି, ତା ମାନେ ଇଏ ଆହୁରି ଅଧିକା। କି ହୋ, ତମେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀକୁ ବି ଟପିଯିବ ରୋଜଗାରରେ। ଆଚ୍ଛା ସାରେ, ଏବେ କୋଉଠି ଚାକିରି କରିଛନ୍ତି କି?
ଭୁବନେଶ୍ୱର ନମ୍ବର 1।
ଓହୋ, ଏବେ ତାହେଲେ ଭୁବନେଶ୍ୱର ଆରଟିଓରେ ଅଛନ୍ତି। ଆଚ୍ଛା, ସାରେ, ସେଠି କେତେ କ'ଣ ହଉଛି?
ଏଠି 5-6 ଲକ୍ଷ ଟଙ୍କା ମିଳେ।
6 ଲକ୍ଷ ଟଙ୍କା ହଉଛି।
ଏ ହେ, ତା ମାନେ ଷ୍ଟ୍ରେଟ୍ 6 ଲକ୍ଷ ଟଙ୍କା ଲସ୍। ଆଉ ଜଣା ପଡୁଛି ସେଇ ଦୁଃଖରେ ବୋଧେ ସାରେ ଅଧିକା ପିଇ ଦେଇଛନ୍ତି। ଆଉ ସାରେ, ଆପଣ ଏତେ କାହିଁ ପିଉଛନ୍ତି କହିଲେ?
ପଇସା ବଳୁଛି, ସେ କଣ କରିବ?
ହେଇ ଦେଖ, ସେପଟୁ କିଏ ଜଣେ ଭାଇ କହିଲେଣି ପଇସା ଗରା ବଳୁଛି, ସେ ଆଉ କ'ଣ କରିବେ?
ପଇସା ବଳୁଛି, ସେ କଣ କରିବ?
ଆଉ ଭାଇ, ସେମିତି କହନା। ତାଙ୍କର ଦେଖୁଛ ଭାଇ, ହାତକୁ ହାତ 6 ଲକ୍ଷ ଟଙ୍କା ଉପରି କମି ଯାଉଛି, ତମେ ପୁଣି ଏମିତିଆ କଥା କହୁଛ।
ତମର ଟିକେ ସମବେଦନା ନାହିଁ ଦେଖୁଛି। ଆଉ ହେ ସାରେ, ସତ କହୁଛୁ, ଦେହ ଛୁଉଁଛୁ, ଆମ ଛାତି ଫାଟି ଯାଉଛି ଆପଣଙ୍କ ଦୁଃଖ ଦେଖିକି। ହଏ, କୋଉ ଲୋକ ସହିବ କହିଲ? ଏ 6 ଲକ୍ଷ ଟଙ୍କା ଉପରି କମିଗଲେ। ବନ୍ଧୁ, କ'ଣ ଭାବୁଛନ୍ତି? ଇଏ ହେଉଛନ୍ତି ଆମ ପୋଲିସ। ସତରେ ସାରେ, ଆପଣ ଧନ୍ୟ, ଆପଣଙ୍କ ଚାକିରିକି ବି ଧନ୍ୟ। ଆପଣଙ୍କ ଭଳିଆ ଚାକିରିଆକୁ ଦାୟିତ୍ୱ ଦେଇକି ଆମ ପୋଲିସ ବିଭାଗ ବି ଧନ୍ୟ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଆପଣଙ୍କ ଇଣ୍ଟରଭ୍ୟୁ ନେଇକି ଆଜି ବି ଧନ୍ୟ ହେଇଗଲୁ। ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଏବେ ଆମର ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N/28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଅପ୍ ନମ୍ବର ହେଲା 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.